ନମସ୍କାର। ରାଜ୍ୟର ଅନେକ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ୱେଲମାର୍କ ଲୋ ପ୍ରେସର ଯୋଗୁଁ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ରାଜ୍ୟରେ ଆହୁରି 2 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିପାରେ, ଯାହାର ପ୍ରଭାବରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହୋଇପାରେ। ସବୁ ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ମାଲକାନଗିରିରେ ସ୍ୱାଭାବିକଠାରୁ 25% ଅଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଲଗାଣ ବର୍ଷାରୁ ବନ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭୁବନରେ ବନ୍ୟା ଦେଖାଇଛି କୋପ। ବହୁ ଗାଁ ଗଣ୍ଡା ହୋଇଛି ଜଳମଗ୍ନ, ଧୋଇଯାଇଛି ରାସ୍ତାଘାଟ। କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ସୃଷ୍ଟି ହୋଇଛି ବିରାଟ ଘାଇ। ପ୍ରବଳ ସୁଅରେ ଭୁବନ ବାଉଁଶ କଣ ନିକଟରେ ଜାତୀୟ ରାଜପଥ ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ଧୋଇ ହୋଇଯାଇଛି। ଫଳରେ ଭୁବନ ଯାଜପୁର ଭିତରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। କୁନିନ୍ଦା ପଞ୍ଚାୟତର ଧନେଇ ପୋଲ ବର୍ଷାରେ ବୁଡ଼ିଯିବାରୁ ଚାରିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଡ଼ କାଠିଆ ଗାଁ ଦାଣ୍ଡରେ ଚାଲିଛି 5 ଫୁଟର ପାଣି, ଭାଙ୍ଗିଛି କିଛି ଲୋକଙ୍କର କଚ୍ଚା ଘର। ନୟା ନୀଳକଣ୍ଠପୁର ନିକଟରେ ବର୍ଷକ ତଳେ ନିର୍ମିତ ପୋଲ ଭାସିଯାଇ ସୃଷ୍ଟି ହୋଇଛି 40 ଫୁଟର ଘାଇ। ଭୁବନ ବାଲିବ ପଞ୍ଚାୟତ ଦଧିସିଆଁ ଗାଁ ପାଣ୍ଡରା ନାଳରେ ବ୍ରିଜ୍ କାମ କରୁଥିବା 12 ଜଣ ଶ୍ରମିକ ପାଣି ଘେରରେ ଫସିଯାଇଥିଲେ। ଅଗ୍ନିଶମ ବାହିନୀ ଏ ସମସ୍ତ ଶ୍ରମିକଙ୍କୁ ବନ୍ୟା ଘେରରୁ କରିଛି ଉଦ୍ଧାର। ସେହିପରି କାମାକ୍ଷାନଗର ଉପଖଣ୍ଡର ବହୁ ଗାଁରେ ପଶିଛି ପାଣି। ରାମିଆଳ ନଦୀର ପାଣି ବଢ଼ିଯିବାରୁ ଅନନ୍ତପୁର, ଆଳୁତୁମା, ରେକୁଳା ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସେହିପରି କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ଶାଗବାରୀ ଘୁଟୁରି ପଶି ଖଜୁରିଆ ଗାଁ ହୋଇଛି ଜଳବନ୍ଦୀ। ଡାଣାବିଲ ପାଖ ଡମଶାଳ ପୋଲ ଉପରେ ପାଣି ଚାଲିବାରୁ କାମାକ୍ଷାନଗର ଭୁବନକୁ ବାଟ ବନ୍ଦ ହୋଇଯାଇଛି। ଭୁବନ ବ୍ଲକ ଭୂଷଳ ପଞ୍ଚାୟତର ଜୟପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଣି ଘେରରେ 150ଟି ପରିବାର ରହିଛନ୍ତି। ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବ୍ରାହ୍ମଣୀ ନଦୀରେ ହଠାତ୍ ଅତ୍ୟଧିକ ପାଣି ଆସିବାରୁ ଟାପୁରେ ଫସି ରହିଛନ୍ତି 40ରୁ ଅଧିକ ଗାଈ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର ବଡ଼ କମର ଘାଟ ଏବଂ ନଦୀର ଆରପଟେ ଓଡ଼ାପଡ଼ା ବ୍ଲକର ଖଡ଼କପ୍ରସାଦ ମଝି ଟାପୁର, ଯେଉଁଠି ଗତକାଲିଠୁ ରାତି ତମାମ ଫସି ରହିଛନ୍ତି 40ରୁ ଅଧିକ ଗାଈ ଏବଂ ବାଛୁରୀ। ବ୍ରାହ୍ମଣୀ ନଦୀରେ ହଠାତ୍ ବର୍ଷା ପାଣି ଆସିବାରୁ କେଉଁଆଡ଼େ ଯାଇ ନପାରି ଫସି ରହିଛନ୍ତି। ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିବା ପାଇଁ ଯାଇଥିଲେ। ମାତ୍ର ରାତି ଅଧିକ ହେବାରୁ ଟାପୁରୁ ଏତେ ସଂଖ୍ୟାରେ ଗାଈ ବାଛୁରୀଙ୍କୁ ନେଇ ଆସିପାରିବା ସମ୍ଭବ ହୋଇନଥିଲା। ଫଳରେ ହତାଶ ହୋଇ ଫେରିଥିଲେ ପୋଲିସ ଓ ଅଗ୍ନିଶମ ବିଭାଗ। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଏବେ ବି ଲଗାଣ ବର୍ଷା ହେତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବିପଦ ସଂକେତ ଦେଇ ଗତି କରୁଛି। ତ ଗୋଟେ ପଟେ ଆପଣ ଦେଖୁଛନ୍ତି ଗାଈ ଗୋରୁ, 40 ଅଧିକ ଗାଈ ଗୋରୁ ଫସି ରହିଛନ୍ତି ଟାପୁରେ। ଦୃଶ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି। ସେପଟେ ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭୁବନ ଏବଂ କାମାକ୍ଷାନଗରରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ 53 ନମ୍ବର ଜାତୀୟ ରାଜପଥରେ ଦୁଇଟି ସ୍ଥାନରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୁବନ ଏବଂ କାମାକ୍ଷାନଗର ଭିତରେ ଡମଶାଳ ନଦୀରେ ପାଣି ଆସିବା ଯୋଗୁଁ ଡମଶାଳ ପୋଲ ନିକଟରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଭୁବନ କାମାକ୍ଷାନଗର ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ବାଉଁଶକୋଣ ନିକଟରେ 10 ଫୁଟର ଘାଇ ସୃଷ୍ଟି ହୋଇବାରୁ ଯାଜପୁର ଏବଂ ଭୁବନ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୟା ନୀଳକଣ୍ଠପୁର ନିକଟରେ ଏକ ପୋଲ ଭାସି ଯାଇଛି, ନବନିର୍ମିତ ପୋଲ ଭାସି ଯାଇଛି, ସେଥିପାଇଁ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଏହାଛଡ଼ା ଭୂଷଳ ପଞ୍ଚାୟତର ଜୟପୁର ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଗାଁଟି ଚାରିକଡ଼ୁ ନଦୀରେ ଘେରି ହୋଇଯିବା ଦ୍ୱାରା ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଛି। 150 ପାଖାପାଖି ପରିବାର ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କିଭଳି ରହିଛି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ବନ୍ୟା ପରିସ୍ଥିତି?
ନିହାତି ଭାବରେ ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ବନ୍ୟା ପରିସ୍ଥିତି କଥା ଯଦି କହିବା ତେବେ ବର୍ତ୍ତମାନ ବିଶେଷ କରି ଢେଙ୍କାନାଳ ଜିଲ୍ଲାର ବର୍ତ୍ତମାନ ଭୁବନ ବ୍ଲକ ବର୍ତ୍ତମାନ ବେଶୀ ପ୍ରଭାବିତ ହୋଇଛି। ଏବଂ ଯଦି କହିବା ତେବେ ଭୁବନ ବ୍ଲକର ବିଶେଷ କରି ଯୋଉ ରହିଛି ଭୂଷଳ ପଞ୍ଚାୟତର ଜୟପୁର ଗାଁ ରହିଛି, ବର୍ତ୍ତମାନ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆମେ କହିପାରିବା। କାହିଁକି ନା ଗତକାଲି ସନ୍ଧ୍ୟାରୁ ଯଦି କହିବା ତେବେ ବ୍ରାହ୍ମଣୀ ନଦୀ ଧୀରେ ଧୀରେ ଫୁଲିବାକୁ ଆରମ୍ଭ ହୋଇଥିଲା ଏବଂ ବ୍ରାହ୍ମଣୀ ଫୁଲିବା ପରେ ବର୍ତ୍ତମାନ ଜଳସ୍ତର ଯେଉଁଭଳି ଭାବରେ ବଢିଛି, ବର୍ତ୍ତମାନ ଭୂଷଳ ପଞ୍ଚାୟତର ଯୋଉ ଜୟପୁର ଗାଁ ରହିଛି, ଜୟପୁର ଗାଁ ଭିତରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଛି। ଗତକାଲି ସନ୍ଧ୍ୟାରେ ଯେତେବେଳେ ପ୍ରବେଶ ଆରମ୍ଭ ହୋଇଥିଲା, ଆଜି କଥା ଯଦି କହିବା ତେବେ ଯଦି ବା ସକାଳୁ ବର୍ଷା କମିଛି, କିନ୍ତୁ ଜଳସ୍ତର ଯେହେତୁ ବଢିଛି, ବର୍ତ୍ତମାନ ଜୟପୁର ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିସାରିଛି। ଏବଂ ତାକୁ ନେଇ ଯଦି କହିବା ଜୟପୁର ଗାଁର ଯୋଉ ରହିଛନ୍ତି ପ୍ରାୟ ଶତାଧିକ ପରିବାର ବର୍ତ୍ତମାନ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବର୍ଷା ଗୋଟେ ପଟେ ଥମିବାର ନାଁ ନେଉନି। ଏବଂ ବର୍ତ୍ତମାନ ଯାହା ପାଣିପାଗ ବିଭାଗର କହିବା କଥା ଅନୁସାରେ ପୁଣି 19ର ଆଉ ଏକ ଲଘୁଚାପ ମଧ୍ୟ ଆସୁଛି। ତ ଏଇ ଯୋଉ ବର୍ତ୍ତମାନ ଯୋଉ ବନ୍ୟା ଜଳ ପ୍ରବେଶ କରିସାରିଛି, ବର୍ତ୍ତମାନ ତାହା ଛିଡିବ ନିହାତି ଭାବରେ ତ 2ରୁ 3 ଦିନ ଲାଗିବ। ତ ଯଦି ଆହୁରି ବର୍ତ୍ତମାନ ଅଧିକା ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ବିପଦ ଆଡକୁ ବର୍ତ୍ତମାନ ଗତି କରୁଛି ଜୟପୁର ଗାଁ ଯୋଉ କଥା ଯଦି କହିବା ତେବେ ନିହାତି ଭାବରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନଙ୍କର ନଜରରେ ମଧ୍ୟ ରହିଛି, ଯାହା କାଲି ଆମେ ଆଲୋଚନା କରୁଥିଲୁ ଯେ ରହିଥିଲେ ଭୁବନ ବ୍ଲକ ଅଧ୍ୟକ୍ଷ ରହିଥିଲେ, ପ୍ରଶାସନିକ ଅଧିକାରୀ ମାନେ ତୀକ୍ଷ୍ଣ ନଜର ରଖିଛନ୍ତି ୟା ଉପରେ। ଏବଂ ସେଇ ଅନୁସାରେ ଯଦି ଜଳସ୍ତର ବଢିବ ତେବେ ପ୍ରଶାସନିକ ଅଧିକାରୀ ମାନେ ଯେହେତୁ ସଜାଗ ଅଛନ୍ତି, ସେ ଅନୁସାରେ ହାତକୁ ନେବେ, କାର୍ଯ୍ୟପନ୍ଥା ନେବେ। କିନ୍ତୁ ବର୍ତ୍ତମାନ ଜୟପୁର ଗାଁ କଥା ଯଦି କହିବା ତେବେ ଚାରିପଟେ ବର୍ତ୍ତମାନ ପାଣି ବ୍ରାହ୍ମଣୀରେ ଫୁଲିବା ଫଳରେ ବର୍ତ୍ତମାନ ପାଣି ପ୍ରବେଶ କରିଛି ଏବଂ ଲୋକମାନେ ମଧ୍ୟ ବିପଦ ସଂକେତ ଭିତରେ ବର୍ତ୍ତମାନ ଅଛନ୍ତି। ଏବଂ
ଆଶିଷ, ଜୟପୁର ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରଶାସନ କିଛି ଉଦ୍ୟମ କରିଛି କି? ସେମାନଙ୍କ ପାଖରେ ପହଞ୍ଚିଛି କି ପ୍ରଶାସନ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, ଆମେ ଯଦି କହିବା ତେବେ ଗତକାଲି ଯେହେତୁ ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳରେ କାଲି କେଉଁଠି ପୋଲ ଭାସି ଯାଇଥିଲା ତ କେଉଁଠି ଘାଇ ସୃଷ୍ଟି ହୋଇଥିଲା, 3-4ଟି ଜାଗାରେ ଏଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ତାକୁ ନେଇ ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଛନ୍ତି ସେମାନେ ଗତକାଲି ଠାରୁ ତୀକ୍ଷ୍ଣ ନଜର ଯେହେତୁ ରଖିଛନ୍ତି, ଗତକାଲି ମଧ୍ୟ କିଛି ଇଭାକୁଏଟ କରାହେଇଥିଲା ଲୋକମାନଙ୍କୁ ବିପଦ ସ୍ଥାନ ଗୁଡ଼ିକରୁ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା। ତ ସେଇ ଅନୁସାରେ ଆଜି ଯଦି କହିବା ଯେହେତୁ ବର୍ଷା କମିଛି କିନ୍ତୁ ଜଳସ୍ତର ଯେହେତୁ ବଢୁଛି ଏବଂ ଜୟପୁର ଗାଁ ବିଶେଷ କରି ବେଶୀ ବିପଦ ସଂକୁଳ ଅବସ୍ଥାରେ ଅଛି, ତ ନିହାତି ଭାବରେ ପ୍ରଶାସନିକ ଅଧିକାରୀ ମାନେ ଯଦି ବା ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ବର୍ତ୍ତମାନ ପହଞ୍ଚିବେ ଏବଂ ସେ ଅନୁସାରେ ଲୋକମାନଙ୍କୁ ଉଦ୍ଧାର କରାଯିବାର ଆବଶ୍ୟକତା ଯଦି ଥିବ ତେବେ ନିଶ୍ଚିତ ଭାବରେ ସେମାନେ ଉଦ୍ଧାର କରିବେ ଏବଂ ସେମାନଙ୍କୁ ଗୋଟେ ନିହାତି ଭାବରେ ଗୋଟେ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନେଇ ରଖିବେ ବୋଲି ଜଣାପଡୁଛି। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଜୟପୁର ଗାଁ ଯାହାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଲଗାଣ ବର୍ଷା ଯୋଗୁଁ। ବର୍ଷାର ପ୍ରକୋପ ଯଦିଓ କମିଛି, କିନ୍ତୁ ବ୍ରାହ୍ମଣୀ ନଦୀରେ ପାଣି ବଢ଼ିବା ଯୋଗୁଁ ଜୟପୁର ଗାଁ ଭିତରେ ପାଣି ପ୍ରବେଶ କରୁଛି ଏବଂ ପ୍ରଶାସନ ସେଠି ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରୁଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ିଲା ନଦୀର ଜଳସ୍ତର। ପୋଟେରୁ ନଦୀର ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପାଙ୍ଗମ ପୋଲ ଉପରେ ବି 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ବାଲିମେଳା ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗତ 4 ଦିନ ଧରି ଲଗାଣ ବର୍ଷା ହେଉଥିବାରୁ ଏବେ ମାଲକାନଗିରିରେ ସ୍ଥିତି ଗମ୍ଭୀର ହୋଇଛି। ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତର ପୂଜାରୀଗୁଡ଼ା ବ୍ରିଜ୍ ଭାସିଯିବାରୁ ପୂଜାରୀଗୁଡ଼ା, କତରାଗୁଡ଼ା, ବାଲିକୁଣ୍ଡ ଓ କିରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏମାନଙ୍କୁ ପୂଜାରୀଗୁଡ଼ା କଲଭର୍ଟ ଦେଇ ଖଇରପୁଟକୁ ଆସିବାକୁ ପଡୁଛି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏହି 4 ଗାଁ। ମାଲକାନଗିରି ପାଙ୍ଗାମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପାଙ୍ଗାମରେ କେମିତି ଅଛି ସ୍ଥିତି? ପାଣି କମିଲାଣି କି ନା ଏବେ ବି ପରିସ୍ଥିତି ସେଭଳି ରହିଛି?
ଦେଖନ୍ତୁ ଶକ୍ତି ସାଇ, ପୁରାପୁରି ଆମେ କହିପାରିବା ଯୋଉ ଲଗାଣ ବର୍ଷା ଗତ 4ରୁ 5 ଦିନ ହବ ଜାରି ରହିଛି, ଯାହାଫଳରେ କି ପୁରାପୁରି ଭାବେ ଏବେ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆମେ ଆସି ପହଞ୍ଚିଛୁ ପାଙ୍ଗାମ ନିକଟରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ପାଙ୍ଗାମ ପୋଲ ଉପରେ ଏବେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯୋଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି, ଯୋଉ କୋରାପୁଟ ଜିଲ୍ଲା ସହ ସଂସ୍ପର୍ଶରେ ଆସୁଥିଲା, ଯୋଗାଯୋଗ କରୁଥିଲା କୋରାପୁଟ ଜିଲ୍ଲାକୁ, ତାହା ଏବେ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇ ରହିଛି। ପାଙ୍ଗାମ ପୋଲ ଯୋଉ ରହିଛି, ପାଙ୍ଗାମ ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି। କେବଳ ଏବେ ପାଙ୍ଗାମ ନୁହଁ, କୋରକୋଣ୍ଡା, ପଟେରୁ ଏବଂ ଯୋଉ କାଙ୍ଗୁରକୋଣ୍ଡା ରହିଛି, ଏହି 3ଟି ପୋଲ ଉପରେ ଏବେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି।
ଯାହାଫଳରେ କି ପୁରାପୁରି ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି ଆମେ କହିପାରିବା। ଆଉ ଗତକାଲି କିଛି ପରିମାଣରେ ବର୍ଷା କମିଥିଲା, ଯାହାଫଳରେ କି ବିଭିନ୍ନ ପୋଲ ଉପରୁ ପାଣି କମିବାର ନାଁ ନେଇଥିଲା ଏବଂ ଯୋଉ ପାଙ୍ଗାମ ଏବଂ କୋରକୋଣ୍ଡା ଏବଂ ଯୋଉ କାଙ୍ଗୁରକୋଣ୍ଡା ପଟେରୁ ଏଭଳି ଚାରୋଟି ପୋଲ ଉପରେ ପାଣି କମିଥିଲା। କିନ୍ତୁ ଆଜି ଯୋଉ ଗତକାଲି ରାତ୍ରର ଯୋଉ ଲଗାଣ ବର୍ଷା ଥିଲା, ଯାହାର ପରିମାଣ ବଢିଥିଲା ଏବଂ ଯାହାଫଳରେ କି ଆଜି ବିଭିନ୍ନ ପୋଲ ଉପରେ ପୁଣି ଥରେ ପାଣି ବଢିଛି ଏବଂ ପୁଣି ଥରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ସେପଟେ ଦେଖିବା ଯେ ଯଦି ବର୍ଷା କଥା, ବର୍ଷାର ପ୍ରକୋପ କେମିତି ରହିଛି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ଆମେ ପୂର୍ବରୁ ବି କହିଥିଲୁ ଲଗାଣ ବର୍ଷା 4 ଦିନ ହେଲାଣି ଜାରି ରହିଛି। ଝିପ୍ ହେଲେ ମଧ୍ୟ ବର୍ଷାର ତ କମିବାର ନାଁ ନେଉନି। ଆପଣମାନେ ଯୋଉ ସ୍ରୋତ ଦେଖୁଛନ୍ତି, ଇଏ ହେଉଛି ପାଙ୍ଗାମ ନଦୀ ସ୍ରୋତ ଦେଖୁଥିବେ, ପୁରାପୁରି ଭାବେ ସ୍ରୋତ ବଢିଛି। ବିଭିନ୍ନ ସ୍ଥାନରେ ତ ଏଇ ଯୋଉ ଆଖପାଖ ଯୋଉ ଜମି ଗୁଡ଼ିକ ରହିଥିଲା, ତାହା ମଧ୍ୟ ଏବେ ପୁରାପୁରି ଭାବେ ଜଳମଗ୍ନ ହୋଇ ରହିଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ଆମେ ଦେଖେଇଥିଲୁ ଯୋଉ ବଟୁରାଲ ପଞ୍ଚାୟତ ରହିଥିଲା, ବଟୁରାଲ ପଞ୍ଚାୟତର ଚାରୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଏବଂ ଆଜି ଯେଭଳି ଭାବେ ଚାରୋଟି ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମାଲକାନଗିରିରୁ ବାଲିମେଳା, ମାଲକାନଗିରିରୁ କାଲିମେଳା, ମାଲକାନଗିରିରୁ କୋରାପୁଟକୁ ଯୋଗାଯୋଗ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇ ରହିଛି।
କିଛି ଜନବସତିରେ ବନ୍ୟା ଜଳ ପ୍ରବେଶ କରିବାର ଖବର ଅଛି କି ମହେନ୍ଦ୍ର?
ଶକ୍ତି, ଦେଖନ୍ତୁ, ମାଥିଲି ବ୍ଲକ ଯୋଉ ରହିଥିଲା, ମାଥିଲି ବ୍ଲକର ବିଭିନ୍ନ ସ୍ଥାନରେ ଏଇ ଯୋଉ ଜନବସତି ଗୁଡ଼ିକ ରହିଥିଲା, ସେ ବିଭିନ୍ନ ଯୋଉ ବଡ ବଡ ପୋଲ ରହିଛି, ସେ ପୋଲ ଉପରେ ପାଣି ଚଢିଥିଲା, ଯାହା ଫଳରେ କି ଆଖପାଖ ଯୋଉ କିଛି ଗାଁ ଗୁଡ଼ିକ ରହିଛି ସେ ଭିତରେ ଅଳ୍ପ ପାଣି ପଶିଲା। କିନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ଏବେ ଜାରି ରହିଛି, ନିଶ୍ଚିତ ଭାବେ ଆମେ କହିପାରିବା ଆଗକୁ ଏଇ ଦୃଶ୍ୟ ଯଦି ଲଗାତାର ଜାରି ହୁଏ, ଏଇ ବର୍ଷା ଯଦି ଲଗାତାର ଜାରି ହୁଏ, ନିଶ୍ଚିତ ଆମେ କହିପାରିବା ଯୋଉ ଜନବସତି ଅଛି ଆ ଦ୍ୱାରା ପ୍ରଭାବିତ ହେବ। ଏବଂ ଏଇ ଯୋଉ ପାଙ୍ଗାମ ପୋଲ ରହିଛି, ଆପଣମାନେ ଦେଖିପାରୁଥିବେ ଯୋଉ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଏହା କିଛି ଦିନ ପୂର୍ବେ ହୋଇଥିଲା, ଏହା ପାଣି ଏହି ପୋଲ ଉପରେ ବଢିଥିଲା ଏବଂ ଗତକାଲି କ୍ରମଶଃ କମିବାର ଲାଗିଥିଲା, କିନ୍ତୁ ଆଜି ପୁଣି ଥରେ ଏହା ବଢିଛି ଏବଂ ଏଇ ଯୋଉ ଯୋଗାଯୋଗକୁ ବିଚ୍ଛିନ୍ନ କରିଛି ଏହି ପୋଲ। କିନ୍ତୁ ଆମେ କହିପାରିବା ଯୋଉ ଆଖପାଖ ଯୋଉ ଜମି ଗୁଡ଼ିକ ରହିଛି, ଯୋଉ ଫସଲ ନଷ୍ଟ ହେଇଛି ଏହାର, ନିଶ୍ଚୟ ଆମେ କହିପାରିବା ଏଇ ପାଣି କମିଲା ପରେ ଏଇ ଯୋଉ ଫସଲ ନଷ୍ଟର ଦୁର୍ଦ୍ଦଶା ନିଶ୍ଚୟ ଭାବେ ଆଗକୁ ବଢିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପାଙ୍ଗାମରୁ ଯେଉଁଭଳି ଭାବରେ ସରକାର ସ୍ଥିତି ଦେଖାଉଥିଲେ, ଏବେ ବି ପାଙ୍ଗାମ ପୋଲ ଉପରେ 4 ଫୁଟ ପାଖାପାଖି ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। କେବଳ ପାଙ୍ଗାମ ନୁହେଁ, ପୋଟେରୁ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରାସ୍ତା ଉପରେ, ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ମଧ୍ୟ ବର୍ଷା ବିତ୍ପାତ। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଢସର ଗାଁ ପାଖ ରାସ୍ତା ବୁଡ଼ି ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ହୋଇଛି ଜଳମଗ୍ନ। ସେହିପରି ଆଖପାଖ କିଛି ଗାଁରେ ମଧ୍ୟ ପଶିଛି ପାଣି। ବାଙ୍କି ବଜାରକୁ ଲୋକେ ଯାଇପାରୁନାହାନ୍ତି। ସେପଟେ ଲଗାଣ ବର୍ଷାରେ ଏକ ଏକର ଜମି ବୁଡ଼ି ରହିବାରୁ ଚାଷ ନଷ୍ଟ ଆଶଙ୍କା ସୃଷ୍ଟି ହୋଇଛି। ବୁଲେଟିନ୍ ଆଗକୁ ରହିଛି ଅନ୍ୟାନ୍ୟ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
Crore viewers, India's largest news network, News 18 Network. 16 channels, 15 languages.
26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9
Khordha Begunia ଥାନା ମୁକୁନ୍ଦପୁରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଗଲା ଘର। ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ଏଥିରେ ଆଖପାଖର 10ଟି ଗାଁ ଥରିଯାଇଥିଲା। ପାଖ ପଡ଼ୋଶୀଙ୍କ ଘର କାନ୍ଥ ମଧ୍ୟ ଫାଟିଯାଇଛି। ଏ ଘଟଣାରେ ମୃତାହତଙ୍କ ସମ୍ପର୍କରେ କିଛି ସୂଚନା ମିଳିନି। ଘଟଣାସ୍ଥଳରେ ବେଗୁନିଆ ଦମକଳ ବାହିନୀ ପହଞ୍ଚିଛି। ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେ ଘରେ ବାଣ ତିଆରି ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ବିସ୍ଫୋରଣ ହୋଇଥିବା ଘରେ ରହୁଥିବା ପରିବାର ଲୋକେ ଏବେ ଫେରାର ହୋଇଯାଇଛନ୍ତି। ପାଣି ପାଇଁ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଳାବନ୍ଧ ଚିଲିଖମା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ଗାଁ ମଧ୍ୟରେ ପାଣି ବିବାଦକୁ ନେଇ ଗତ ମଧ୍ୟରାତ୍ରିରେ ଘଟିଛି ଏ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ଗାଁର 15ରୁ ଅଧିକ ଆହତ ହୋଇଛନ୍ତି। ଗୋଟିଏ ଗୋଷ୍ଠୀ ବୁଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ମାଣିତରା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଅନୁଧ୍ୟାନ ଚଳାଇଛି।
ଯାଇକି ସମାଧାନ କରିଥିଲେ, କହିଥିଲେ କି ରବିବାର ଦିନ ସମାଧାନ ହେବ, ସୋମବାର ଦିନ ପାଣି ଛଡ଼େଇବାକୁ କହିଥିଲେ। ତାଙ୍କେ ପାଣି ନ ଛଡ଼େଇବା ପୂର୍ବରୁ ଗୋଟେ ଦିନ ଅପେକ୍ଷା କରି ତାଙ୍କେ ଏମିତି କରିଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। ଅନ୍ତର୍ଜାତୀୟ କ୍ରିକେଟରୁ ଧୋନି ଯୁଗର ଅବସାନ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଆଉ ଆଗକୁ ଭାରତୀୟ କ୍ରିକେଟ ଟିମ୍ରେ ଦେଖାଯିବେ ନାହିଁ ମହେନ୍ଦ୍ର ସିଂ ଧୋନି। ତେବେ ଧୋନି ଆଇପିଏଲ୍ ଖେଳିବା ଜାରି ରଖିବେ। 39 ବର୍ଷୀୟ ଧୋନି ପୂର୍ବରୁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିସାରିଥିଲେ। ତେବେ ସେ ଦିନିକିଆ ଓ ଟି20ରେ ଭାରତୀୟ କ୍ରିକେଟ ଟିମ୍ର ଅଂଶବିଶେଷ ରହିଥିଲେ। କିନ୍ତୁ ଏବେ ଧୋନି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଧୋନି କ୍ରିକେଟର ତିନିଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରହିଛନ୍ତି। ଏଥିସହ ତାଙ୍କ ନାଁରେ ବହୁ ବଡ଼ ବଡ଼ କୀର୍ତ୍ତିମାନ ବି ରହିଛି। ସେ ବିଶ୍ୱର ଏକମାତ୍ର ଅଧିନାୟକ ଯାହାଙ୍କ ନେତୃତ୍ୱରେ ଦଳ ଆଇସିସିର ତିନିଟି ବଡ଼ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଛି। ମିଳିଥିବା ସୂଚନା ଅନୁସାରେ ଧୋନି ଅବସର ନେଇ ବିସିସିଆଇକୁ ଚିଠି ଲେଖିଛନ୍ତି।
ମହେନ୍ଦ୍ର ସିଂ ଧୋନି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ନିଜେ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଛନ୍ତି। ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଧୋନି ଲେଖିଛନ୍ତି, ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ସମର୍ଥନ ପାଇଁ ଧନ୍ୟବାଦ। ଗତକାଲି ସନ୍ଧ୍ୟା 7:29 ପରଠାରୁ ମୋତେ ରିଟାୟାର ବୋଲି ଧରାଯାଉ। ଏହି ପୋଷ୍ଟ ସହ ଧୋନି ଏକ ଭିଡିଓ ମଧ୍ୟ ସେୟାର କରିଥିଲେ। ଏହି ଭିଡିଓରେ ଧୋନିଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭରୁ ଶେଷ ଯାଏ ବିଭିନ୍ନ ମୁହୂର୍ତ୍ତର ଫଟୋ ରହିଥିବା ବେଳେ ପ୍ରଚ୍ଛଦ ପଟରେ ପ୍ରଖ୍ୟାତ ଗାୟକ ମୁକେଶ ଗାଇଥିବା ଏକ ସଙ୍ଗୀତ ବି ରହିଛି।
मेरे को नहीं लगता था कि वो आगे क्रिकेट खेलेंगे और ऐसा ही हुआ, क्योंकि देखिए उसके बाद उन्होंने ना फर्स्ट क्लास क्रिकेट खेला, ना उन्होंने कोई इतना ज़्यादा 20-20 क्रिकेट भी नहीं इतना ज़्यादा खेला। हो सकता कि ये जो कोरोना वायरस आया इसकी वजह से जो आईपीएल डिले हुआ है थोड़ा सा, अगर उसमें खेल जाते या उनके फॉर्म वापस आते थे शायद आपको महेंद्र सिंह धोनी दोबारा देखने को मिल जाता। पर उन्होंने डिसाइड कर लिया हुआ था कि ये मेरा लास्ट मैच है और इससे आगे मैं क्रिकेट जो है नहीं खेलूँगा। इसकी भरपूरती कोई दूसरा आकर यंगस्टर कर पाएगा या नहीं कर पाएगा, ये सबसे बड़ी बात होती है, क्योंकि ऐसे खिलाड़ी बहुत कम आते हैं और बड़ी सदियों में आते हैं, जैसे कपिल देव हुआ, सुनील गावस्कर हुए, सौरभ हुए या MS Dhoni हुए या विराट कोहली जो अब खेल रहे हैं। तो ये ऐसे खिलाड़ी बड़े रेयर ब्रीड होते हैं और ये इनके ऊपर जो कंट्री है डिपेंड करती है।
बहुत ही अच्छा उनका जो सोच है बहुत ही अच्छा है और एक बार फिर इस तरह से हम उनको बधाई देना चाहेंगे माननीय मुख्यमंत्री हेमंत सोरेन जी को। और मैं ये भी कहना चाहूँगा कि अभी वो राज्य के मुखिया तो हैं ही हैं और खेल मंत्री भी हैं, तो जिनके कारण ये जो डिसीजन है उनका बहुत ही सराहनीय प्रयास है। और मैं चाहूँगा बीसीसीआई भी इस पर अमल करे और रांची में जेसीए इंटरनेशनल क्रिकेट स्टेडियम में एक मैच हो जिसमें एक बार फिर रांची को या झारखंड के लोगों को धोनी को उत्साह बढ़े।
ଧୋନିଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଉପରେ ଯଦି ନଜର ପକାଇବା, ଧୋନି 90ଟି ଟେଷ୍ଟ ଖେଳିବା ସହ 4876 ରନ୍ କରିଛନ୍ତି। ସେ ଟେଷ୍ଟରେ 33ଟି ଅର୍ଦ୍ଧଶତକ ସହ 6ଟି ଶତକ ହାସଲ କରିଛନ୍ତି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର ରହିଛି 226 ରନ୍। ସେପରି ୱିକେଟ୍ ପଛରେ 256ଟି କ୍ୟାଚ୍ ଧରିବା ସହ 38ଟି ଷ୍ଟମ୍ପିଂ କରିଛନ୍ତି। 350ଟି ଦିନିକିଆରେ 10ଟି ଶତକ ଓ 73ଟି ଅର୍ଦ୍ଧଶତକ ସହ 10,773 ରନ୍ କରିଛନ୍ତି। ଦିନିକିଆରେ ତାଙ୍କର ବ୍ୟକ୍ତିଗତ ସର୍ବାଧିକ ସ୍କୋର ହେଉଛି 183 ରନ୍। ଦିନିକିଆରେ ୱିକେଟ୍ ପଛରେ ସେ 321ଟି କ୍ୟାଚ୍ ସହ 123ଟି ଷ୍ଟମ୍ପିଂ କରିଛନ୍ତି। ସେହିପରି 98ଟି ଟି20ରେ 1617 ରନ୍ କରିଛନ୍ତି। ଏଥିରେ 2ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ଟି20ରେ ୱିକେଟ୍ ପଛରେ ସେ 57ଟି କ୍ୟାଚ୍ ନେବା ସହ 34ଟି ଷ୍ଟମ୍ପିଂ କରିଛନ୍ତି। ଏକାଧିକ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ବିଶ୍ୱର ଏକମାତ୍ର ଅଧିନାୟକ ଭାବରେ 3ଟି ବଡ଼ ଟାଇଟଲ ହାତେଇଛନ୍ତି ଧୋନି। 2007ରେ ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି। ସେହିପରି ସର୍ବାଧିକ ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧିନାୟକ ହେବାର ରେକର୍ଡ ବି ରହିଛି ଧୋନିଙ୍କ ନାଁରେ। ଧୋନି 322ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। 200ଟି ଦିନିକିଆ, 60ଟି ଟେଷ୍ଟ ଏବଂ 72ଟି ଟି20 ମ୍ୟାଚ୍ରେ ସେ ଦଳର ନେତୃତ୍ୱ ନେଇଛନ୍ତି। ଦଳର ନେତୃତ୍ୱ ନେବାରେ ଧୋନିଙ୍କ ତଳକୁ ରହିଛନ୍ତି ଅଷ୍ଟ୍ରେଲିଆର ରିକି ପଣ୍ଟିଂ। ପଣ୍ଟିଂ 324ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଦଳର ନେତୃତ୍ୱ ନେଇଛନ୍ତି। ସେହିପରି ଏକମାତ୍ର ଅଧିନାୟକ ଭାବରେ ଧୋନି ସବୁ ଫର୍ମାଟ୍ରେ 50ରୁ ଅଧିକ ମ୍ୟାଚ୍ରେ ନେତୃତ୍ୱ ନେବାର ରେକର୍ଡ କରିଛନ୍ତି। ଧୋନି ଭାରତୀୟ ଦଳକୁ 6 ଥର ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚାଇଛନ୍ତି, ଯେଉଁଥିରୁ ଟିମ୍ ଇଣ୍ଡିଆ 4 ଥର ଫାଇନାଲରେ ବିଜୟ ହାସଲ କରିଛି। ଅଧିନାୟକ ଭାବରେ ଧୋନି 200ରୁ 110ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ସେହିପରି ଦିନିକିଆରେ ଅପରାଜିତ ରହିବାର ରେକର୍ଡ ଧୋନିଙ୍କ ନାଁରେ ରହିଛି। ଧୋନି 84ଟି ମ୍ୟାଚ୍ରେ ଅପରାଜିତ ରହିଛନ୍ତି, ଯାହା ଏକ ବିଶ୍ୱ ରେକର୍ଡ। ଧୋନିଙ୍କ ପଛକୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଲରାଉଣ୍ଡର ସନ୍ ପୋଲକ 72 ଥର ଅପରାଜିତ ରହିବାର ରେକର୍ଡ ନିଜ ନାଁରେ ରଖିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ସହ ଅବସର ନେଇଛନ୍ତି ଟିମ୍ ଇଣ୍ଡିଆର ଅନ୍ୟତମ ଖେଳାଳି ସୁରେଶ ରାଇନା। ଧୋନିଙ୍କ ପରି ରାଇନା ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ କରି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ଏ ପୋଷ୍ଟରେ ରାଇନା ଧୋନିଙ୍କ ସହ ଏକ ଫଟୋ ସେୟାର କରିବା ସହିତ କହିଛନ୍ତି, ଆପଣଙ୍କ ସହ ଖେଳିବା ଏକ ସୁନ୍ଦର ଅନୁଭବ ଥିଲା। ମୁଁ ବି ଗର୍ବର ସହ ଆପଣଙ୍କର ଏହି ଯାତ୍ରାର ସାଥୀ ପାଲଟିବାକୁ ଯାଉଛି। ଧନ୍ୟବାଦ ଇଣ୍ଡିଆ, ଜୟ ହିନ୍ଦ। ସୁରେଶ ରାଇନାଙ୍କ ଟେଷ୍ଟ କ୍ରିକେଟରେ ବେଶୀ ସୁଯୋଗ ମିଳିନଥିଲା, କିନ୍ତୁ ଦିନିକିଆ ଫଟାଫଟ କ୍ରିକେଟରେ ମ୍ୟାଚ୍ ଖେଳି ଗୋଟିଏ ଶତକ ସହ 68 ରନ୍ କରିଛନ୍ତି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 120 ରନ୍। ସେପରି ଦିନିକିଆରେ ସେ ଟିମ୍ ଇଣ୍ଡିଆ ପାଇଁ 226ଟି ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ ରାଇନା 5ଟି ଶତକ ଓ 36ଟି ଅର୍ଦ୍ଧଶତକ ସହ 5615 ରନ୍ ହାସଲ କରିଛନ୍ତି। ସେପରି 78ଟି ଟି20 ମ୍ୟାଚ୍ରୁ ରାଇନା ଗୋଟିଏ ଶତକ ଓ 5ଟି ଅର୍ଦ୍ଧଶତକ ସହ 1601 ରନ୍ ସଂଗ୍ରହ କରିଛନ୍ତି।
ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।